ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର MDC paper, ଯେଉଁଟାକି ରହୁଛି ପିଲାମାନେ ହ୍ୟୁମାନ୍ ରାଇଟ୍ସର। ଇଏ ହେଉଛି କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆସନ୍ତାକାଲି 28 ତାରିଖ ଆପଣମାନଙ୍କର ଅଛି ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍। ଠିକ୍ ଅଛି, ତେଣୁ କରିକି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଏ ଭିଡ଼ିଓଟି। ଯେଉଁମାନଙ୍କର ହ୍ୟୁମାନ୍ ରାଇଟ୍ସ ରହିଛି, ସମସ୍ତଙ୍କ ପାଖକୁ ଟିକେ ଏ ଭିଡ଼ିଓକୁ ସେୟାର କରିଦେବେ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଉତ୍କଳ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ। ଆଉ ଆପଣମାନେ ଅଲଗା ଯେଉଁ ସବଜେକ୍ଟ ଗୁଡ଼ିକ କହୁଛନ୍ତି, ସେସବୁ ସବଜେକ୍ଟର ଯଦି ପସିବଲ୍ ହୁଏ, ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅଲ୍ରେ ସେଟ୍ କରିଦେଇଥାନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆଜିର 27 ତାରିଖର ଏକ୍ଜାମ୍ ଶେଷ ହୋଇଯାଇଛି। ସେସବୁକୁ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଯାହାର ବି ଯାହା ହେଇଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଦେଖାଯିବ ଖାତା ଦେଖା ଯେତିକିବେଳେ ଦେଖାଯିବ, ସେ ଅନୁସାରେ ଆମେ ଦେଖିବା କାହାର କେତେ କ'ଣ ମାର୍କ ରହୁଛି। ଠିକ୍ ଅଛି, ବ୍ୟାକ୍ ଲାଗିବାର ତ ଚାନ୍ସ ନାହିଁ, କାରଣ ଆପଣମାନଙ୍କୁ ମୁଁ ପ୍ରଶ୍ନପତ୍ର ଗୁଡ଼ିକ ପୂର୍ବରୁ କହିଦେଇଥିଲି। ଠିକ୍ ଅଛି, ଯେଉଁମାନେ ନ ଦେଖିଥିବେ ତାହେଲେ ଆଉ କିଛି କରିବାର ନାହିଁ। ଠିକ୍ ଅଛି, କାରଣ ମୁଁ ସଦାବେଳେ ଆପଣମାନଙ୍କୁ କହୁଛି, ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସଦାବେଳେ ସେଟ୍ କରିକି ରଖିଥାନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥାନ୍ତୁ। ଆପଣମାନେ କେହି ବି ସବସ୍କ୍ରାଇବ୍ କରିନଥିବେ, ଯଦି ବି କରିଥିବେ, ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିନଥିବେ, ଯାହାଦ୍ୱାରା କି ଯେତିକି ବେଳେ ମୁଁ ଯେଉଁ ଭିଡ଼ିଓଟା ପହଞ୍ଚିଛି, ପଠେଇଛି, ଆପଣମାନେ ଦେଖିପାରିନଥିବେ। ଠିକ୍ ଅଛି, ଛାଡ଼ନ୍ତୁ, ଯେଉଁମାନେ ବି ଦେଖିଛନ୍ତି ସେମାନେ 100% ବେଷ୍ଟ ଦେଇଛନ୍ତି, ଯେଉଁମାନେ ନ ଦେଖିଛନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଠାରୁ ବି କେଉଁ ଭିଡ଼ିଓକୁ ମାନେ ମିସ୍ କରନ୍ତୁ ନାହିଁ। ଓକେ, ଦେଖିବା ହ୍ୟୁମାନ୍ ରାଇଟ୍ସର ପ୍ରଶ୍ନପତ୍ର କ'ଣ ଆସିଛି। ଦେଖନ୍ତୁ, ଫାଷ୍ଟ ଦେଇଛି 2 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି, ଏସବୁ 2 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ରହିବ ଯେ କ'ଣ ନା ପ୍ରାକୃତିକ ଅଧିକାର କହିଲେ କ'ଣ ବୁଝ। ନେକ୍ସଟ, ମାନବ ଅଧିକାରର ଗୁରୁତ୍ୱ, ଇଏ ମଧ୍ୟ 2 ମାର୍କର କ୍ୱେଶ୍ଚିନ୍ ପିଲାମାନେ। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ଦେଇଛି, ବାଳ ଶ୍ରମିକର ସଂଜ୍ଞା ପ୍ରଦାନ କର। ନେକ୍ସଟ, ଶରଣାର୍ଥୀ କିଏ ବା ଶରଣାର୍ଥୀ କହିଲେ କ'ଣ ବୁଝ। ତାପରେ ଦେଇଛି କ'ଣ ନା ନାରୀ ଅଧିକାରର ସାରସତ୍ୱ ଲେଖ। ତାପରେ ଦେଖନ୍ତୁ କ'ଣ ଦେଇଛି, ଆଇନଗତ ଅଧିକାରର ତିନିଟା ଉଦାହରଣ ଲେଖ ବୋଲିକି। ଠିକ୍ ଅଛି, ଇଏ ହେଉଛି ଆପଣମାନଙ୍କର MDC paper ପିଲାମାନେ। ଠିକ୍ ଅଛି, MDC ଯେଉଁଟାକି human rights. Okay, human rights ଯେଉଁମାନଙ୍କର ଅଛି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ଓକେ, ସେୟାର କରିଦିଅନ୍ତୁ ସମସ୍ତେ, ଯାହାଦ୍ୱାରା କି ଜାଣିପାରିବେ। କେହି ବି ମାନେ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯେହେତୁ ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି, ତ ବର୍ତ୍ତମାନ ସମୟରେ କେହି ବି କେଉଁ ଭିଡ଼ିଓକୁ ବି ମାନେ ମିସ୍ କରନ୍ତୁନି। ଠିକ୍ ଅଛି, ତା ବୋଲି ବର୍ତ୍ତମାନ ଏବେ ପଲିଟିକାଲ୍ ସାଇନ୍ସ ଭିଡ଼ିଓ ଆଣିବେ, ଆପଣ ହିଷ୍ଟ୍ରି ଅନର୍ସ ପିଲା କ'ଣ ଦେଖିବେ କି? ଦେଖିବେନି ନା। ବଟ୍ ଯେଉଁଗୁଡ଼ାକ କମ୍ପଲସରି ପେପର୍, ଯେଉଁଟା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ, ସେଗୁଡ଼ିକ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଠିକ୍ ଅଛି, MDC paper ଯେଉଁମାନଙ୍କର ହ୍ୟୁମାନ୍ ରାଇଟ୍ସ ରହିଛି, ନିହାତି ଭାବରେ ହ୍ୟୁମାନ୍ ରାଇଟ୍ସ ପିଲାମାନେ ଯେଉଁମାନେ ବି ଅଛି ଏ ପେପରଟା ହ୍ୟୁମାନ୍ ରାଇଟ୍ସ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନ୍ୟାୟିକ ତତ୍ପରତାର ଉଦ୍ଦେଶ୍ୟ କ'ଣ? ଇଏ ମଧ୍ୟ 2 ମାର୍କ ରହିବ ଆପଣମାନଙ୍କର। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି ନା ଭାରତୀୟ ସମ୍ବିଧାନର ପ୍ରଦତ୍ତ ସମାନତା ଅଧିକାର ଉପରେ ଏକ ଟିପ୍ପଣୀ ଦିଏ। ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ରହିବ। ଠିକ୍ ଅଛି, ଓକେ, ତାପରେ 5 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ଆଲୋଚନା କରିବା। ଇଏ ହେଉଛି ଆପଣମାନଙ୍କର MDC, ବାରମ୍ବାର କହୁଛି, MDC ଯେଉଁମାନଙ୍କର ଆପଣମାନଙ୍କର ରହିଛି ହ୍ୟୁମାନ୍ ରାଇଟ୍ସ, ଓକେ, ସେମାନଙ୍କର। ଓକେ, ଦେଖନ୍ତୁ ଶିଶୁ ଅଧିକାର କ'ଣ। ତାପରେ ଆମେ ଯଦି ଦେଖିବା ଭିଏନା ଘୋଷଣାନାମା 1993। ଆଉ କ୍ୱେଶ୍ଚିନ୍ ଆସିପାରିବ ମୌଳିକ ଅଧିକାର କ'ଣ। ନେକ୍ସଟ କ୍ୱେଶ୍ଚିନ୍ ହେବ ମାନବ ଅଧିକାରର ତତ୍ପରତା ବିଷୟରେ। ଏସବୁ ଆପଣମାନଙ୍କର 5 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ। ଠିକ୍ ଅଛି, ଯୁଦ୍ଧ ଅପରାଧ କ'ଣ, ସଂଖ୍ୟାଲଘୁର ଅଧିକାର, ଏସବୁ 5 ମାର୍କର କ୍ୱେଶ୍ଚିନ୍। ଓକେ, ବର୍ତ୍ତମାନ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମଧ୍ୟ। ଓକେ, ତାପରେ ଚାଲନ୍ତୁ ଆଉ ଦେଖିବା କ'ଣ କ୍ୱେଶ୍ଚିନ୍ ହେଇପାରିବ। ଦେଖନ୍ତୁ ଶରଣାର୍ଥୀ ସଙ୍କଟ, ଇଏ ମଧ୍ୟ ଗୋଟେ 5 ମାର୍କ କ୍ୱେଶ୍ଚିନ୍। ତାପରେ ଆମେ ଯଦି ଦେଖିବା ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର, ଇଏ ମଧ୍ୟ ଆପଣମାନଙ୍କର 5 ମାର୍କର କ୍ୱେଶ୍ଚିନ୍ ପିଲାମାନେ। ଠିକ୍ ଅଛି, ଇଏ ହେଉଛି MDC paper ପିଲାମାନେ, MDC human rights ଯେଉଁମାନଙ୍କର ରହିଛି ସେମାନଙ୍କର। ଓକେ, ପରେ ଆଣିବା ଅଲଗା ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକର ମଧ୍ୟ ଆଣିବା, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଓକେ, ବର୍ତ୍ତମାନ ଆପଣମାନେ ଯେମିତି କଣ୍ଟିନ୍ୟୁ ପଢ଼ୁଛନ୍ତି ପଢ଼ନ୍ତୁ, ମୁଁ ତାପରେ କ୍ୱେଶ୍ଚିନ୍ ପେପର୍ ଆପଣମାନଙ୍କ ପାଇଁ ଆଣିଦେବି, ଆପଣମାନେ ସେଗୁଡ଼ିକ ପ୍ରିପେୟାର ହେଇଯିବେ। ଓକେ, ଚାଲନ୍ତୁ ଦେଖିବା ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। 5 ମାର୍କ କ୍ୱେଶ୍ଚିନ୍ ଜାଣିସାରିଲେ ବର୍ତ୍ତମାନ ଆପଣମାନଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ ଆରମ୍ଭ ହେଇଯାଉଛି। ଲଙ୍ଗ୍ କ୍ୱେଶ୍ଚିନ୍ ଆପଣମାନଙ୍କର 8 ମାର୍କର ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି। ଠିକ୍ ଅଛି, 8 ଚଉକୁ 32, ଚାରିଟା ଲଙ୍ଗ୍ କ୍ୱେଶ୍ଚିନ୍ର ଏଠି ସଠିକ୍ ଉତ୍ତର ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଓକେ, ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି ଦେଖିବା, ଦେଇଛି କ'ଣ ନା ମାନବ ଅଧିକାରର ଅର୍ଥ ପ୍ରକୃତି ବ୍ୟାଖ୍ୟା କର। ମାନବ ଅଧିକାରର ଅର୍ଥ ଓ ପ୍ରକୃତିକୁ ବ୍ୟାଖ୍ୟା କର। ଇଏ ସବୁ ଆପଣମାନଙ୍କର 8 ମାର୍କର କ୍ୱେଶ୍ଚିନ୍। ଓକେ, ତାପରେ ଦେଖିବା କ'ଣ ଦେଇଛି, ସାର୍ବଜନୀନ ଘୋଷଣାନାମାର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତାର ଯେଉଁ ଫିଚର୍ସ ଗୁଡ଼ିକ ରହିଥିଲା, ମୁଖ୍ୟ ଫିଚର୍ସ ଗୁଡ଼ିକ, ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଯେଉଁ, ସେଗୁଡ଼ିକ ଲେଖିବା ପାଇଁ କହିଛି। ନେକ୍ସଟ, ପ୍ରଥମ ପିଢ଼ି ମାନବ ଅଧିକାର ସମ୍ପର୍କରେ ପ୍ରବନ୍ଧ ଲେଖ। ଇଏ ମଧ୍ୟ 8 ମାର୍କ କ୍ୱେଶ୍ଚିନ୍ ରହିବ। ନେକ୍ସଟ, ମାନବ ଅଧିକାର ଉପରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ତର୍ଜମା କର। ଇଏ ମଧ୍ୟ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍, 8 ମାର୍କର ରହିବ। ତାପରେ ଦେଖିବା ଆଉ ଗୋଟେ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ଭାରତରେ ମାନବ ଅଧିକାର ସୁରକ୍ଷା ଦିଗରେ ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗର ଭୂମିକା ସମ୍ପର୍କରେ ବର୍ଣ୍ଣନା କର। ଇଏ ମଧ୍ୟ ଆପଣମାନଙ୍କର 8 ମାର୍କ ରହିବ। ତ ପିଲାମାନେ, ଇଏ ଥିଲା ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର ଆପଣମାନଙ୍କର ଯେଉଁମାନଙ୍କର ହ୍ୟୁମାନ୍ ରାଇଟ୍ସ ରହିଛି, ସେମାନଙ୍କର ଇଏ ହେଉଛି କୋଶ୍ଚିନ୍ ପେପର୍। ଠିକ୍ ଅଛି, ସମସ୍ତେ ଇଏ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ କହିଲି, ଏସବୁ କୋଶ୍ଚିନ୍ ଗୁଡ଼ିକ ଭଲରେ ପଢ଼ିଦେବେ, କାରଣ ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ରହିଛି 28 ତାରିଖରେ। ସମୟ ଆପଣମାନଙ୍କ ହାତରେ ନାହିଁ, ମାନେ କହିବା ଯଦି ଗ୍ୟାପ୍ ଆପଣଙ୍କର ଜମା ବି ନାହିଁ। ଏବେ ବର୍ତ୍ତମାନ ଆଜି ଆପଣମାନଙ୍କର ଥିଲା କ'ଣ ନା AEC English, ଠିକ୍ ଅଛି, AEC paper ଥିଲା। ଆସନ୍ତାକାଲି ରହିଛି MDC paper. ବର୍ତ୍ତମାନ ଆମେ ଜାଣିଲେ ହ୍ୟୁମାନ୍ ରାଇଟ୍ସ ବିଷୟରେ। ଆଉ ଯେତେ ଗୁଡ଼ିଏ ସବଜେକ୍ଟ ଗୁଡ଼ିକ ରହିଛି, ସାଇକୋଲୋଜି ହେଉ କିମ୍ବା ଆପଣମାନଙ୍କର ଏଜୁକେସନ୍ ହେଉ କିମ୍ବା ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ବିଷୟରେ ହେଉ, ଯାହା ବି ରହିଲା ସେଗୁଡ଼ିକ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ପସିବୁଲ୍ ହୁଏ, ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଠିକ୍ ଅଛି, ତ ହଁ, ସମସ୍ତେ ସବସ୍କ୍ରାଇବ୍ କରିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ନୂଆ ଥିଲେ ନୋଟିଫିକେସନ୍ ବଟନ୍କୁ ଅଲ୍ରେ ମଧ୍ୟ ସେଟ୍ କରିଥାନ୍ତୁ। ଆଉ ଭିଡ଼ିଓ ଦେଖୁଥିଲେ ଯଦି ଲାଇକ୍ କରିବା କଥା ଲାଇକ୍ କରିଥାନ୍ତୁ, କିଛି ଅସୁବିଧା ନାହିଁ, ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ଠିକ୍ ଅଛି, କିନ୍ତୁ ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ ଏଇଥିପାଇଁ କରିଥାନ୍ତୁ କି ଭିଡ଼ିଓଟା କେତିକି ବେଳେ ଆସିବ ଆମେ ଜାଣିନେ। ଠିକ୍ ଅଛି, ଯେତିକି ବେଳେ ମୋ ପାଖରେ ସମ୍ଭବ ହୁଏ ମୁଁ ଆପଣମାନଙ୍କ ପାଇଁ ଆଣିବି। ଓକେ, ଆଉ ମୁଁ ଯେତିକି ବେଳେ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଠିକ୍ ଅଛି, ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଏହି ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ସେ ଅନୁସାରେ ଦେବି ଏବଂ ଆପଣମାନଙ୍କ ପାଇଁ ସେ ରିଲେଟେଡ଼୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।